ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଉତ୍ସବ ଆମେ ଆଜି ପାଳନ କରୁଥିବା ବେଳେ ସରକାର ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବାରେ ସଫଳ ହୋଇନଥିବାର ଏକ ବିକଳ ଚିତ୍ର ଜଣେ ଅସହାୟ ବୃଦ୍ଧାଙ୍କଠାରେ ଦେଖିବାକୁ ମିଳିଛି। ବୃଦ୍ଧା ମାଉସୀଙ୍କ ବୟସ 80 ପାର କରିଥିଲେ ମଧ୍ୟ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ। ଫଳରେ ଖାଇବାକୁ ନ ପାଇ ରୋଗ ଓ ଭୋକରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ସରକାର ନା ସ୍ଥାନୀୟ ପ୍ରଶାସନଙ୍କ ଅଦ୍ୟାବଧି ସହଯୋଗର ହାତ ବଢ଼ିଛି। ଏପରି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବଣିଆଢିଆ ପଞ୍ଚାୟତର ଲଙ୍ଗଳେଶ୍ୱର ଗ୍ରାମରେ। ନାମ ତାଙ୍କର ସୁବାସିନ ମଲ୍ଲିକ, ସ୍ୱାମୀ ସ୍ୱର୍ଗତ ରାଧାକୃଷ୍ଣ ମଲ୍ଲିକ। ବୟସ 80 ଉପରେ। ତାଙ୍କର ସ୍ୱାମୀ ନାହାନ୍ତି କିମ୍ବା ପିଲାପିଲି କେହି ନାହାନ୍ତି। ସ୍ୱାମୀ ଅନ୍ତେ ସେ ଏକା ରହୁଛନ୍ତି। ସେ ଏବେ ଚାଲି ବୁଲି ପାରୁନଥିବା ବେଳେ ବିଭିନ୍ନ ରୋଗରେ ରୋଗଗ୍ରସ୍ତ ଲଙ୍ଗଳେଶ୍ୱର ଗ୍ରାମବାସୀ ଯାହା ଦେଲେ ସେଥିରେ ଖାଇ କେବଳ ଜୀବନକୁ ବଞ୍ଚାଇ ଚାଲିଛନ୍ତି। ବୟସ 80 ପାର ହୋଇଥିଲେ ସୁଦ୍ଧା ସରକାରଙ୍କ ଭତ୍ତା ଯୋଜନା ତା ପାଇଁ ସାତ ସପନ। ଭଲ ଘର ଖଣ୍ଡ ନଥିବାରୁ ଆବାସ ଯୋଜନା ତା ପାଇଁ ମୂଲ୍ୟହୀନ ହୋଇପଡ଼ିଛି। କୋଭିଡ ମହାମାରୀରେ ବିଶ୍ୱ ଆତଙ୍କିତ ଥିବାବେଳେ କୋଭିଡ ଟିକା ବାବଦରେ ତାଙ୍କ ପାଖରେ କୌଣସି ଖବର ନାହିଁ କିମ୍ବା ପ୍ରଶାସନ ମଧ୍ୟ ବୁଢ଼ୀକୁ ଅସହାୟ ଅବସ୍ଥାରେ ଥିବାବେଳେ ଏବେ ସରକାର ଓ ସ୍ଥାନୀୟ ପ୍ରଶାସନ ତାଙ୍କୁ ସହଯୋଗର ହାତ ବଢ଼ାଇ ତାର ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ଉଠିଛି। ତାଙ୍କୁ କୌଣସି ସରକାରୀ ଜରାନିବାସରେ ଯଦି ରଖାଯାଏ, ତେବେ ମାଉସୀ ଜଣକ ଆଉ କିଛି ଦିନ ଭଲରେ ବଞ୍ଚିପାରନ୍ତେ। ଏଣୁ ସରକାର ଓ ସ୍ଥାନୀୟ ପ୍ରଶାସନ ବୁଢ଼ୀ ମାଉସୀଙ୍କ ସମସ୍ୟା ଉପରେ ଅବଗତ ହୋଇ ତୁରନ୍ତ ସହଯୋଗର ହାତ ବଢ଼ାଇବା ପାଇଁ ରାଜକିଶୋର ପାତ୍ର, ସୁବାସ ଦାସ, ଘନ ପଟ୍ଟନାୟକ, ଅରବିନ୍ଦ ଧଳ ଓ ମନୋଜ ପତି ପ୍ରମୁଖ ନିବେଦନ କରିଛନ୍ତି।
ହେଲ୍ପ ମୋ ପରିବାର ସାମାଜିକ ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା।
ଆଜି ମାଉସୀ ଏଠି ଆସୁଛନ୍ତି, ଆପଣ କେମିତି ଖବର ପାଇଲେ, କେମିତି କ'ଣ ଜାଣିଲେ, କେମିତି ସାହାଯ୍ୟ କଲେ, କୁହନ୍ତୁ।
ପ୍ରଥମେ ତ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଙ୍କ ମାଧ୍ୟମରେ ଆମେ ଖବରଟି ପାଇଲୁ। ତ ପ୍ରଥମେ ଆପଣମାନେ ଆସିକି ଆମ ଏ ମାଆଙ୍କର ଯେ କଥାଟିକୁ ଜନସାଧାରଣ ପହଞ୍ଚୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଜି ଖବର ପାଇସାରିଲା ଆମେ ଦେଖିବାକୁ ପାଇଲୁ, ସତରେ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, 100ରୁ ଉର୍ଦ୍ଧ୍ୱ ଟପିଲାଣି, କିନ୍ତୁ ତାକୁ କୌଣସି ଭତ୍ତା କିମ୍ବା କୌଣସି ସରକାରୀ ସହାୟତା, ଘରଟିଏ ହେଉ, କିଛି ବି ହେଉନାହିଁ। ଏତେ ସରକାରଙ୍କର ଏତେ ହଜାର ହଜାର ଯୋଜନା ଥାଇ ମଧ୍ୟ ଆଜି ସେ ମା ଜଣକ ଯେ ପାଉନାହାନ୍ତି, ୟା ବି ଜଣାପଡ଼ିଯାଉଛି ଯେ ଆମ ଦେଶ, ଆମ ରାଜ୍ୟ କେତେ ଅଶିକ୍ଷିତର ତଳେ ପହଞ୍ଚିଛି। ତେଣୁ ଏଥିପାଇଁ ହେଲେ ସରକାର ତତ୍ପର ସହିତ କାର୍ଯ୍ୟ କଲେ ଯାଇକି ଆମେ ଆଗକୁ ଆଗକୁ ଦେଶ ବିକାଶ ହେଇପାରିବ। ଯେତେ ପର୍ଯ୍ୟନ୍ତ ଆମ ଏ ମା ମାନଙ୍କର ଆଗକୁ ଯାଇ ନପାରିବେ, ଯେତେ ପର୍ଯ୍ୟନ୍ତ ମା ମାନଙ୍କୁ ଉଦ୍ଧାର ନ ହେବେ, ସେତେ ପର୍ଯ୍ୟନ୍ତ ଆମ ଦେଶର କୌଣସି ବିକାଶ ହେଇପାରିବ ନାହିଁ। ତେଣୁ ମୋର ସରକାର ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଜଳେଶ୍ୱର କଲେକ୍ଟର ହଉ କିମ୍ବା ଏ ସ୍ଥାନୀୟ ଅଛନ୍ତି ତହସିଲଦାର, କଲେକ୍ଟର, ବିଡ଼ିଓ, ସେମାନେ ଯଥାଶୀଘ୍ର ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଯଥୋଚିତ ସହାୟତା ପ୍ରଦାନ କରନ୍ତୁ। ନହେଲେ ଆମ ସାମାଜିକ ସଂଗଠନ ତାଙ୍କ ପାଇଁ ଆନ୍ଦୋଳନ କରିବ, ଧାରଣା ବସିବ।
କ'ଣ କ'ଣ ସହଯୋଗ କଲେ?
ଆମେ ତାଙ୍କୁ ରାସନ ସାମଗ୍ରୀ, ମୁଢ଼ି ଏବଂ ତାଙ୍କୁ ଲୁଗାପଟା, କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦେଇଛୁ ତାଙ୍କ ମାନେ ଔଷଧ ବାବଦକୁ। ଆମେ ପୁଣି ଆସିବୁ, ପୁଣି ତାଙ୍କର କିଛି ଏ ଯେ ଭାଇମାନେ ଅଛନ୍ତି, ସେମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ତାଙ୍କ ସହିତ ସେମାନେ ଆମକୁ କଣ୍ଟାକ୍ଟ ନମ୍ବର ଦେଇଛୁ। ଯେତେବେଳେ ସେମାନେ ଆସିବେ, ଯେତେବେଳେ ଖବର ଦେବେ, ଆମେ ନିଶ୍ଚିତ ଭାବେ ଆସିବୁ, ତାଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇବୁ। ଧନ୍ୟବାଦ।
ଆଜି ଜଳେଶ୍ୱର ମେ ଆଈ ହେଲ୍ପ ୟୁ ଫାଉଣ୍ଡେସନ ତରଫରୁ କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ବିସ୍କୁଟ, ଶାଢ଼ୀ ଓ କିଛି ପଇସା ଆଣି ବୁଢ଼ୀ ମାଉସୀକୁ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ your ସଭାପତି ଜଗନ୍ନାଥ ପରିଡ଼ା, ସମ୍ପାଦକ ରମେଶ ଜେନା, ଜୟଦେବ ସାମଲ, ଏସ୍ କେ ଆବେଦ, ରଞ୍ଜନ ପାତ୍ର, କାନନବାଳା ଜେନା, ଏଲନ ଘୋଷ, ଶୁଭମ ପ୍ରକାଶ ମହାନ୍ତି, ସାହୁ ଏମ୍ଡି, ରାଜୁ ଚୈତନ୍ୟ ଦାସ, ସଞ୍ଜୀବ ପାତ୍ର ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତି।